ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ 1 ତାରିଖ ବି ଆଉ ଶୁକ୍ରବାର ରଥଯାତ୍ରା। ଆମର ପୂଜା ହେଲାନ। ଦେଖାବି ମୁଇଁ କେନ୍ତା କେନ୍ତା ପୂଜା କଲୁ, କାଣା କେନ୍ତା କଲସ ବସାଲୁ, କାଣା କଲୁ ଯେ। ମୁଇଁ ରେଡ଼ି ହେଇକିରି ତଲକେ ଆଇଲିନ ଏଇଟା ପୂଜା କରବାର୍ ଲାଗି। ବହୁତ ବେଲୁ ଆଇଲିନ। ଏବେ ଏଇଟା ସୁଟିଂଟା ଏବେ କରୁଛେ, ପୂଜା ସାରିଲିନ, ସରିଲାନ ସବୁ। ମହାପ୍ରଭୁଙ୍କର ଦେଖାଉଛେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ପୂଜା ସରିଲାନ ଆମର। ବାହାରକେ ଯିମା, କଥା ହମା। ଲାଇଟ୍ ଲିଭେଇ ଦଉଁ, ମେଥ୍ ରଡ଼ୁଛେ ଉପରେ। ବାହାରେ ବସିକି କଥା ହମା। କଥା ହଉଛେ ବୁଲି ଛୁଆମାନେ ରଡ଼ା କିଲା ଏନ୍ତା, ହେଥିର୍ଲାଗି କେତେବେଲେ ଶାନ୍ତିରେ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ହୁଏ। ଏ ନୂଆ ଶାଢ଼ୀ ଗୋଟେ ଥିଲା, ଆଜି ଫାଡ଼ି ପକାଲି। ଆଉ ରଥଯାତ୍ରା ଆମର 2-3 ବରଷ ହେଲା ନି କରା ହଉଥାଇ। ମୋର କାକା ଶ୍ୱଶୁର ଖରାପ ହେଇଥିଲେ, ତାପରେ ମା ଖରାପ ହେଲେ, 2 ବରଷ ହେଇଯିବା ବୋଧେ। ହଁ, 2 ବରଷ ଉପରେ ହେଇଗଲାନ ନି ହଉଥାଇ। ନହେଲେ ମା ରଥଯାତ୍ରାକେ ବହୁତ ସଉକି କରନ୍, କାଁଜେ କି ତାଙ୍କର ମା ଘରେ ରଥ ଉପରେ ବସୁଥିଲେ, ପୂଜା କରୁଥିଲେ କି ଜଗନ୍ନାଥ ମନ୍ଦିର, ମୋର ଅଜା ଶ୍ୱଶୁର, ମୋର ଶାଶୁର ବାପା। ହେଲେ ହେଥିର୍ ଲାଗି ରଥ ଉପରେ ବସନ୍ ତ ବହୁତ ସଉକି। ଆମକୁ ରଥ ବୋଲେ ସବୁବେଳେ ଡାକନ୍, ଆସ ବୋଲି। ହେନ ଭୋଗ ଭୁଗା ବି ପଠେଇ ଦିଅନ୍, ବହୁତ କିଛି ଭଲ୍ ଲାଗେ। ନିଜର ଘରେ ରଥଯାତ୍ରା ହେନ୍ତା ତାଙ୍କ ଲାଗେ। ହେଥିର୍ ଲାଗି ମା ସବୁବେଳେ ରଥଯାତ୍ରାକେ ଇନ ବି ବହୁତ ଧୁମଧାମ ସେ ଆମର ପାଳନ ହେସି। ଲେକିନ୍ ନାଇଁ ନ, ତାଙ୍କର ମନ ଟିକେ ଦୁଃଖ ଅଛି। ରଥଯାତ୍ରା ଦିନ ଟିକେ ବେଶୀ ବୋଲେ ବେଶୀ ଇଏ ଟିକେ ୱିକନେସ୍ କୁହନ୍ ତ ସବୁ ପୂଜା ପାଠରେ, କିନ୍ତୁ ରଥଯାତ୍ରାଟା ଟିକେ କେନ୍ତା ଯେ ଅଲଗା ଲାଗ୍ସି ତାଙ୍କୁ କହୁଥିଲେ। ବୋଲେ ତାଙ୍କର ମନ ଦୁଃଖ ଅଛେ ଟିକେ, ଏତେ ଇଏ ନାଇଁନ ଖାନା। ଆଜି ତ ହେନ୍ତା ମଣ୍ଡା ଆଉ କ୍ଷୀରି କରିକିରି ଭୋଗ ଲଗା ହେଲା। ମା ବହୁତ ଦିନ ହେଲା କିଛି କରାକି ଲଗା ନାଇଁ ହଉଥିଲା ନା ରଥ ବୋଲେ। ମୁଇଁ କହିଲି ଟିକିଏ ବାଗିର କର, ବେଶୀ ନାଇଁ କର, ସବକୁ ସୁଗର ହେଇଛେ, ଯେନ୍ତାକି ମୁଇଁ ଆଗରୁ ବି ବ୍ଲଗ୍ରେ କହିଛେ, ଟିକେ ବାଗିର କର ଆଉ ଭୋଗ ଲଗେଇଦମା କହିଲି। ବୋଲେ ହଁ ବେଲେ ସମସ୍ତେ ଦୁଇ ଜଣ ଆଉ କଲେ। ସ୍ୱାତି ଦି ବି ଭଲ ନା, ଅଧା କରିକିନା ଡକ୍ଟର ପାଖେ ଯାଇଥିଲା ସ୍ୱାତି। ହେବା ବୋଲେ ଯଦି କ୍ଲିପ୍ କିଛି ଆଣିଥିବା ବୋଲେ ଦେବି, ସେୟାର କରିବି। ଟେଷ୍ଟ ମାନେ କରିଛେ, ଟେଷ୍ଟର ରିପୋର୍ଟ ଆଇଲା ପରେ, ସନ୍ଧ୍ୟାରେ ଆସିଲା ପରେ ମୁଇଁ ଆପଣଙ୍କୁ ଜଣାବି କାଣା ହେଲା କାଣା ନାଇଁ। ଟିକେ ଭଲ୍ ଲାଗ୍ବାର, ୱିକ୍ ଲାଗୁଛେ ବୋଲୁଛେ ତ, ହେଥିର୍ଲାଗି ଯାଇଥିଲା ଡକ୍ଟର ପାଖେ। ଆଉ ରନ୍ଧାବଢ଼ା କିଛି ନାଇଁ ହୁଏ। ଆଜି ମନ୍ଦିରରୁ ଭୋଗ ବନା ହେଇଛେ ଆଉ ଭୋଜି ଗୋଟେ ଅଛେ, ହେଲେ ବ୍ରତ ଘରର ଭୋଜିଟେ ଅଛେ, ଡାକିଛନ୍। ଅଧା ଲୋକ ସେନ୍କେ ଯିବେ ଆଉ ମନ୍ଦିରର ଭୋଗ ମଗା ହେଇଛେ, ଆମେ ଖାଇଦମୁ ଯିଏ ଯିଏ ନାଇଁ ଯାଉଁ। ଆଉ ହେଥିର୍ ଲାଗି ରନ୍ଧାବଢ଼ା ଭାତ ଡାଲି ଏନ୍ତା କିଛି ରନ୍ଧା ନାଇଁ ହୁଏ। ସବୁ ଟିକେ କାଣା ରାନ୍ଧିଲେ ରାନ୍ଧବେ, ନହେଲେ ରନ୍ଧା ନାଇଁ ହୁଏ। ଆଉ ଜଳଖିଆଟା କ୍ଷୀରି ଆଉ ମଡ଼ା କରାହେଇଛେ, ଯେ ଯେନ୍ତା କରବେ। ଆଉ ଆମର ଇନ ନା ଗୋଟେ ରସାବଳି ଆମର ପାଖ ହୋଟେଲରେ ବଢ଼ିଆ ବନାସି। ସବୁ ବର୍ଷ ରଥଯାତ୍ରାକେ ରସାବଳିକେ ଜଗା ହେଇଥିସି ଆଉ ରସାବଳି ଅନା ହେସି, ଅନା ହେଲାନ ସେକର ସକାଳୁ। କଣ ହେଲା, ନାକଟା ପୁରା କେତେ ଜୋର ଖୁଜାଲା। ସକାଳୁ ଆନି ସାରିଲାନ ସେକର, ସେଟା ବି ଭୋଗ ଲାଗ୍ସି ମିଠା ଛେନାର ରସାବଳି ତ ସମସ୍ତେ ଜାନିଥିବେ ନା, ସେ ସାଇଡ଼୍ରେ ବେଶୀ ଫେମସ୍। ଆମର ତ ଇଆଡ଼େ ବି ପାଖ ହୋଟେଲ ବାଲା ବନାସି ନା, ବଢ଼ିଆ ବନାସି। ଆଉ ମୋର୍ କାକି ଶାଶୁଟା ଥରେ କହିଥିଲେ, ବତେଇ ଦେଇଥିଲେ ଯେ ଆମେ କେବେ ଟ୍ରାଏଲ୍ ନାଇଁ କରି, କରିଥିଲେ ହେଇଥିତା ଯେ ନାଇଁ କରି। ଆଉ ଠିକ୍ ଅଛେ, ଚାଲୁନ୍ ମୁଇଁ ଉପର ଯାଉଛେଁ। ରିତ୍ ଖାସୁଛେ, ହେଟା ମେଡ଼ିସିନ ଅନା ହେଇଛେ, ଖାଇବାର୍ ନି, ଆଉ ଖ ଖ ଖ ଖ ଖାସୁଛେ ଏନ୍ତା। ମୋର୍ ଶାଢ଼ୀଟା ଏଟା କେନ୍ତା ଆଜି କେନ୍ତା କେନ୍ତା ପିନ୍ଧିଦେଇଛେନ, ପଛକା ଭଲସେ ପିନ୍ଧମି ବୋଲି ପୂଜା କରି ଉତରିଲି କି ନି, ଯେନ୍ତା ସେନ୍ତା କରି ପିନ୍ଧିଦେଲି ଆଉ ଉତରିକିରି ପଲେଇ ଆଇଲି। ଆଉ ଟିକେ ଅଧେ ମଖା ଘଷା କଲି ଆଉ ପଳେଇ ଆସିଛେଁ। ଆଉ ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଉପର ଯାଉଛେଁ ଆଉ ଫେର୍ କଥା କୁଥି ଆମା। ମୁଇଁ କାଣା ଗୋଟେ କହିବି ବୋଲିଥିଲି କାଁ? ହଁ, ରଥଯାତ୍ରା ଭିତରେ ଆମର ଏଇ ବାଟୁ ଏକା ରଥ ଯାଏସି, ଏଇ ବାଟୁ ପୁରା ପାଖୁ ଆମର ଏଇ ବାଟୁ ଯାଏସି ରଥ ଖିସନ୍। ଏ ତ ବାଦଲ ପାଗ କରିଛେ ନା, ଏଇ ବର୍ଷାଟା ତ ଖାଇ ଦଉଛେ। ଠିକ୍ ଅଛେ, କେନ୍ତା ହବା କାଣା ସନ୍ଧ୍ୟାରେ ନହେଲେ ମୁଇଁ ସୁଟିଂ କରିକି ଆପଣମାନଙ୍କୁ ସେୟାର କରିବି, ସିଓର ଦେଖାବି। ରହୁଛେ, ପଛେ ଫେର୍ କଥା ହମା। ଉପର ଯାଉଛେ, ଫେର୍ କାଣା କାଣା ଦେଖାମି, କେନ୍ତା କାଣା ମଣ୍ଡା ପିଠା କରାହେଇଛେ, ଆଉ ଫେର୍ କଥା ହଉଛେ। ଚାଲୁନ୍, ଏଇଟା ମହାପ୍ରଭୁକେ ସିଧା ଯିମା। ମୁଇଁ ତ କଥା ହେଇ ସାରିଲିନ, ପୂଜା ସରିଲାନ, ତାର ଆଗର ଏଇଟା ସୁଟିଂ ଏ।
ଏଇଟା ପିତଲ ଯେନ୍ ଆମର ମୂର୍ତ୍ତିଟେ ଥିଲା, ମୋ ଶାଶୁର ବେଲୁ ଅଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇଟାକେ ସବୁବେଳେ ପୂଜା କରସୁଁ। କାଠର ମୂର୍ତ୍ତି ତ ପଛଆଡ଼େ ଅଛେ, ଦେଖବାର୍ ଲାଗି ପାଇବେ। ଏଟାକେ ସବୁବେଳେ ଆଘେ ଆଣିକି ବସାସୁଁ ଆମେ। ରଥଯାତ୍ରା ଦିନ କଲସ ବସେଇକିନା ଏଇଟା ପୂଜା ହେସି। ଆଉ ତାଙ୍କୁ ଇଏ ପୁଛାପୁଛି କରିକିନା ଭଲସେ ନୂଆ ଡ୍ରେସ୍ ପିନ୍ଧେଇକିନା ବସା ହେସି। ଏଇଟା ଦେଖୁନ୍, ନୂଆ ଡ୍ରେସ୍ ପିନ୍ଧେଇକିନା ବସା ହେଲାନ ଗଧେଇକିନା ଏଟା। ଆଉ ହେଇଟା ଟିକେ ଟିକେ ସୁଟିଂ ହେଇଛେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ସ୍ୱାତି ପୂଜା କରିଦେସି, ପୁନ୍ ପୁନ୍ ଉପରେ ଭୋଗ ବନଉଥିସି। ସ୍ୱାତି ପୂଜା ସାରସି ଆଉ ଡକ୍ଟର ପାଖେ ଯାଏସି। ଡକ୍ଟର ପାଖେ କାଁ ଯାଏସି ସେଟା ତ ମୁଇଁ କହିଛେଁ। ରିପୋର୍ଟଟା ଆନି ନିହା ଜାନ୍ନ, ଏତ୍କି ଦିନ ହେଲା ଗୁନ୍ଦଲେ ହେଲେନ, ସେଥିଲାଗି ମୁଇଁ ରିପୋର୍ଟ ବିଷୟରେ ଆପଣମାନଙ୍କୁ କିଛି କହି ନାଇଁ ପାରବା। ଆଉ ଏଇଟା ଯେନ୍ତା କଲସ ବସାବା କଥା, ଯେନ୍ତା ସବୁ ଟିକେ ଟିକେ ପୂଜା ହେଇଥିଲା ବୋଲେ ସୁଟିଂ କରାହେଇଛେ ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ପ୍ରାୟ ସବକ ଘରେ କରସନ୍ ନାଇଁ କରସନ୍ ମୁଇଁ ନାଇଁ ଜାନି। ଏଇଟା ତ ମୋର୍ ଶାଶୁ ଥିଲା ବେଲୁ ଚାଲି ଆସିଛେ, କେତେ ବର୍ଷ ହେଲା ନି କରିଥାଇ ନା, ହେଥିର୍ ଲାଗି ବୋଲି କରି ପକଉଁ ବୋଇଲି। ଆଉ ଯେନ୍ଟା କରା ହଉଥିଲା ଆଉ କେନ୍ସି ଅସୁବିଧା ଲାଗି ନାଇଁ କଲା, ତାର୍ ପରେ ପରେ ପଛେକା କରବାର୍ କଥା ସବୁ। ଆଉ ଏଇଟା ସବୁ ଭୋଗ ଲଗା ହେଇଛେ, କାଣା ହେଟା ବି ଦେଖିବେ ଆପଣମାନେ। ରସାବଳି ଭୋଗ ଲଗା ହେଇଛେ, ସକାଳୁ ଶେଖର ଯାଇକିରି ଆଣିଥିଲା। ଆଉ ପଛେକା ଘରେ ହେଟା କ୍ଷୀରି ପିଠା ଭୋଗ ଲଗା ହେଇଛେ, ହେଟା ଆଉ ମୁଇଁ ଆଉ ସୁଟିଂ ନାଇଁ କରିନ। ହେଟା ସ୍ୱାତି ଡକ୍ଟର ପାଖେ ଗଲାକେ ପୁପୁ ଇଆଡ଼େ ସାଙ୍ଗେ ସାଙ୍ଗେ ବନାଲା ଆଉ ଗଲା, ଆଉ ହେଡ଼େ ଭୋଗ ଲଗେଇକିରି ଆଇଲା ହେଟା। ଆଉ ସେ ତ ହସ୍ପିଟାଲ ଗଲା ନା, ଏ ସବୁ ଟେଷ୍ଟ ଫେଷ୍ଟ କରବାର୍ ଦେଲା, ଡକ୍ଟର ପାଖେ ଜଗଲା, ଟାଇମ୍ ଟିକେ ଲାଗଲା। ସେ ଭିଡ଼ିଓ ବି ଥିଲା, ଡକ୍ଟର ପାଖେ ଯିବାର ଭିଡ଼ିଓ କରିଛେ ବୋଲୁଥିଲା, ମୋତେ ନିହା ପଠେନ। ଆଉ ଗୋଟେ ଆର ବ୍ଲଗ୍ରେ ହେବା କି ହେବା ବୋଲି ବ୍ଲଗ୍ର ଲାଷ୍ଟ ଆଡ଼କେ ଦେଇଦେବି। ଆଉ ଏଇଟା ଦେଖୁନ୍, ସବୁ ବସା ହଉଛେ। ଫେର୍ ବି ସ୍ପିଡ଼ କରିଛେ, ଫେର୍ ବି ଧୀରେ ଧୀରେ ଯାଉଛେ, କାଁ କର୍ମା। ଆଉ ଏନ୍ତା ହିଁ ସବୁ ପୂଜା ପାଠ ହେସି। ତାରପରେ ଏଇଟା ସବୁ ବସେଇକିନା ଭୋଗ ସବୁ ରେଡ଼ି କରାହଉଛେ, ଚନ୍ଦନ ସିନ୍ଦୁର ଘୁରିକିନା ଯେନ୍ତା କରାହେସି ପୂଜା। ସବୁବେଳେ ତ ମୁଇଁ ପୂଜାର ଦେଖେଇ ନାଇଁ ପାରେ, କେନ୍ ଦିନ କେନ୍ତା ଦେଖାସି, ପ୍ରାୟ ନାଇଁ ଦେଖେ। ଯେନ୍ଟା ରେଡ଼ି କରି ଲାଗ୍ସି ସବୁ ଦେଖାସି। ଏନ୍ତା ହିଁ ସବୁଦିନ ସବକ ଘରେ ତ ଏନ୍ତା ପୂଜା ପାଠ କରୁଥିବେ ନା ସମସ୍ତେ, ଆଉ କାର୍ ଘରେ ନାଇଁ କର୍ବା? ସବକ ଘରେ ନିଜ ନିଜ ଷ୍ଟାଇଲ୍ରେ, ନିଜ ନିଜର ଅନୁସାରେ, ଯାର୍ ଶାଶୁ ଘରେ ଯେନ୍ତା ଶିଖେଇ ଦେସନ୍ କି ଯିଏ ଯେନ୍ତା କରିପାରଲା, ବହୁତ ପ୍ରକାରର ପୂଜା ଅଛେ। ଯାର୍ ଯେନ୍ତା ମନ୍କେ ଲାଗ୍ଲା ସେମାନେ ସେନ୍ତା ଅନୁସାରେ କରସନ୍। ଆମେ ଯେନ୍ତା ଶିଖି ଆସିଛୁଁ ହେଇଟା ହିଁ ଆମେ କରୁଛୁଁ, ଅଲଗା କିଛି ନୁହେଁ। ଆଉ ଫୁଲ ସବୁ ଯାହା ଯାହା ଅନା ହେଇଛେ ସବୁକେ ରଖ୍ଲେ ତ ପାଖେ ପାଖେ ସଜେଇକି ସବୁ ରଖି ଲାଗ୍ସି। ତୁଳସୀ ପତ୍ର ଅଲଗା, ଫୁଲ ଅଲଗା, ସବୁ ରଖିକିନା। କାଁଜେ ମୋର୍ ଶାଶୁ ତୁଳସୀ ପତ୍ର ଫୁଲ ସାଙ୍ଗେ ମିଶି ବେଲେ ପାଏନ୍ ଛିଟିକି ପୂଜା। ଅଧା ମହାପ୍ରଭୁ ତୁଳସୀ ପତ୍ର ମାଗସନ୍, ଅଧା ମହାପ୍ରଭୁ ତୁଳସୀ ପତ୍ର ନାଇଁ ମାଗନ୍। କିଏ ବେଲପତ୍ର ମାଗ୍ସି, କିଏ ତୁଳସୀ ପତ୍ର, କିଏ କେନ୍ ଫୁଲ, ସବୁ ଜାଣବାର୍ କଥା। ଦେଖୁନ୍, ଏଇଟା ରସାବଳି, ଏଇଟା ଭୋଗ ଲାଗୁଛେ, ଏଇଟା ରସାବଳି। ଆଉ ଇ ପାଖେ ମିଲ୍ସି ନା ଆମର୍ ହୋଟେଲରେ। ଏ ଦଶ ଇ ଆମର୍ ରଥଯାତ୍ରା ବେଲେ ରଥ ଦିନ ଆଉ ବାହୁଡ଼ା ଦିନ ବନାସନ୍। ସୋଜ୍ ବେଲେ ବି ବନଉଛନ୍ ଯେ ଇ ଟେଷ୍ଟ ଆଉ ଏନ୍ତାଟା ସହଜେ ନାଇଁ ମିଲେ। ଆଉ ଅର୍ଡ଼ର ଦେଲେ ବନଉଥିବେ କେନ୍ତା ମୁଇଁ ନାଇଁ ଜାନି, କିନ୍ତୁ ଇଟା ଇ ଦୁଇ ବେଲେ ମିଲ୍ସି ବୋଲେ ଆମେ ଜାଣିଛୁଁ। ଅଲଗା ବେଲେ ତ ଆମର୍ ପାଖର୍ ଦୁକାନ ବାଲା ନାଇଁ ବନେ ଏଇଟା। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ସବୁ ରଖିକିନା ଫେର୍ ଯାହା କରବା କଥା କରାହଉଛେ। ଚାଲୁନ୍, ମୁଇଁ ଆଗ୍କେ ମ୍ୟୁଜିକ୍ ଦେଇଦେବି। ଆଉ କେତେ ମୋର୍ କଥା ଶୁନବେ ଆପଣମାନେ ବି ବୋର୍ ହେଇଯିବେ ମୋର୍ କଥା ଶୁନିକିନା। ଆଉ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ କେନ୍ତା କାଣା କରାହଉଛି ଯେ। ଦେଖୁନ୍, ଏଇଟା ମଣ୍ଡା ପିଠା କରାହଉଛେ, ଏଟା ଛନା ହଉଛେ ମଣ୍ଡା ପିଠା। ଏଇଟା ମଣ୍ଡା ପିଠା ଖାଲି ପୁରି ପୁରା ନାଇଁ କରିନ, ଖାଲି ମଣ୍ଡା ପିଠା କରିଦେଲୁ। ଆଉ ଭୋଗ ମଗା ହେଇଥିଲା, ଯେନ୍ତା ମନ୍ଦିରରୁ କହିଲି କ୍ଷୀରି କରାହେଇଥିଲା। କ୍ଷୀରି କରି, କ୍ଷୀରି ବି ତ ଅନ୍ନ ଏ ନା, ଚାଉଳରେ ହେଇଛେ, ଚାଉଳ କ୍ଷୀରି ଏ। ଆଉ ହେଥିର୍ ଲାଗି ବୋଲି ଏଇଟା ଦୁଇଟା ଭୋଗ ଲଗେଇଦେଲୁ। ଆଉ ମନ୍ଦିରରୁ ଭୋଗ ମଗେଇକିନା ଆମେ ମାନେ ଖାଇଦେଲୁ। ଅଧା ଲୋକ ତ ଯିବାର ଥିଲା କେନ୍କେ, ଯେନ୍ତାକି ମୁଇଁ କହିଥିଲି ବ୍ରତ ଘରଟେ ଥିଲା। ଏଇଟା ମଣ୍ଡା ଛନା ହଉଛେ, ଦେଖୁନ୍ କେନ୍ତା ହେଇଛେ, ସିଓର କମେଣ୍ଟ କହିବେ। ଆଉ ମଣ୍ଡାର ରେସିପି କାଣା ଦେଖାବି, ବହୁତ ଥର ଦେଖେଇଛେ ଆଗରୁ ବି। ଆଉ ତାରପରେ ଏଇଟା ଭୋଗ ମାନେ ଅନା ହେଇଛେ, ଦେଖୁନ୍ ସବୁ। ଏଇଟା ଖାଇସାରିଲେନ, ତାପରେ ମୁଇଁ ସୁଟିଂ କରିଥିଲି। ଏଇଟା କୁଢ଼ି ମାନଙ୍କୁ ଅଣା ହେଇଥିଲା, କୁଢ଼ି ମାନଙ୍କୁ ଦେଇଥିଲେ ବୋଲେ ତ କାନିକା ଅଲଗା ଭୋଗ ଫେର୍ ଅଣା ହେଇଥିଲା। ଏଇଟା ଅରୁଆ ଭାତ, ଆଉ ତାର ଉପରେ କାନିକା ଟିକେ ଦେଇଥିଲେ। ଆଉ ପୋଟଳ ଆଳୁ ତରକାରୀ ଥିଲା, ଡାଲି ଥିଲା, ଆଉ ଆମର ଆମ୍ବ ସବୁ ମିଶିକିରି ଖଟା ଥିଲା। ଏଇଟା କାନିକା ଅଲଗା ଏ। ଏନ୍ତା ସବୁ ଭୋଗ ମାନେ ଥିଲା। ଏଇଟା କାଣା କି ଆମ ସପୁରୀ ଖଟା, ସପୁରୀରେ କାଣା କାଣା ମିଶେଇକିରି ଖଟା ଗୋଟେ କରିଥିଲେ। ଡାଲି, ଏଇଟା ଦୁଇ ପ୍ରକାରର କୁଣି ମଗା ହେଇଥିଲା, କ୍ଷୀରି ବି ଥିଲା, ସବୁ ଭଲ ଲାଗୁଥିଲା। ଏଇଟା ଖଟା ଯେନ୍ କହିଲି, ସବୁଦିନ ଅଲଗା ଅଲଗା। ଏଇଟା ସବୁଦିନ ଭୋଗ ମିଲବା ଏବେ ଆମର ଇନ ସବୁଦିନ, ମାନେ ଏଇଟା ଯେନ୍ ଯେତେ ଦିନ ଏଇଟା ଅବତାର ହେବେ କି ନି, ସେତ୍କି ଦିନ ଭୋଗ ମିଲବା। ଏଇଟା ଯେବେ ବି ଆପଣମାନେ ଅର୍ଡ଼ର ଦେଇକିନା କିଣିକିରି ଆଣିପାରିବେ, ଆମର ଜଗନ୍ନାଥ ଆମର ପାଖେ ଯେନ୍ ଅଛେ ହେ ମନ୍ଦିରରେ। ଠିକ୍ ଅଛି, ଆଜି ବ୍ଲଗ୍ ଏନେ ରଖୁଛେଁ। ଯଦି ଭଲ।